ପୂର୍ବ, ପଶ୍ଚିମ, ଉତ୍ତର, ଦଶ ଦିଗ 33 ଧନ୍ୟବାଦ।
ଭାରତର ଅଖଣ୍ଡତା, ଭାରତ ମାଟିରେ ଜନ୍ମ ନେଇଥିବା ପୁଅର ଶହୀଦ ପାଇଁ ଆମେ ସଂକଳ୍ପବଦ୍ଧ ଯେ ଯେଉଁମାନେ ଶହୀଦ ହେଇଛନ୍ତି ସେ କେବେ ବୃଥାରେ ଯିବନି, ତାକୁ ଠିକ୍ ଭାବରେ ଚୀନକୁ ଜବାବ ଦିଆଯିବ। ପଣ୍ଡିତ ନେହେରୁ ପ୍ରଧାନମନ୍ତ୍ରୀ ଥିଲାବେଳେ ଚୀନ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲାବେଳେ ଚୀନକୁ ଯେପରି ଭାବରେ ଜବାବ ଦିଆଯାଉଥିଲା ଏବଂ ଭାରତ ମାଟିକି ସୁରକ୍ଷା ଦେବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା, ତାକୁ ବର୍ତ୍ତମାନ ସେଇଭଳି ନୁହଁ। ଆମର ଯେଉଁ ଶହୀଦ ଭାଇମାନେ ଅଛନ୍ତି, ଯାଇଛନ୍ତି, ବାରମ୍ବାର ଚୀନ ଆକ୍ରମଣ କରୁଛି, ତାକୁ କେନ୍ଦ୍ର ସରକାର ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ତାକୁ ଠିକ୍ ଭାବରେ ଜବାବ ଦେବାକୁ ପଡ଼ିବ। ଚୀନକୁ ଆମେ ଏକତା ହେବାକୁ ପଡ଼ିବ। ଶହୀଦ ଭାଇମାନଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ତା ସହିତ ତାଙ୍କ ପରିବାରକୁ ସୁରକ୍ଷା ଦେବା, ତାଙ୍କ ପରିବାର ପ୍ରତି ଭାରତର ଗୋଟିଏ ଗୋଟିଏ ଭାରତର ସମସ୍ତ ଭାଇ ଭଉଣୀମାନେ ସଦୟ ହେବା ଏବଂ ତାଙ୍କ ପରିବାରକୁ ଆଶୀର୍ବାଦ କରିବା, ଏ ହେଉଛି ଆମର କାମନା। ଯେଉଁଟାକି ଆମର ମାଟି, ଆମର ପାଣି, ଆମର ପବନ, ଆମେ ସମସ୍ତେ ଏକତ୍ରିତ ହୋଇ ଶହୀଦମାନଙ୍କର, ଯେଉଁମାନେ ଶହୀଦ ହୋଇଛନ୍ତି, ତାଙ୍କ ଶହୀଦମାନଙ୍କୁ ଆମେ ଯେପରି ଭାବରେ ସବୁଦିନ ମନେ ରଖିବା, ଇଏ ହେଉଛି ଆମର ଚିନ୍ତାଧାରା।
शहीद जवान अमर रहे, अमर रहे, अमर रहे। शहीद जवान अमर रहे। शहीद को सलाम, रहे।
शहीद को सलाम।